ଆସାମ୍ ରାଇଫଲ୍ସ ବିରୋଧରେ ମାମଲା ରୁଜୁ କଲା ମଣିପୁର ପୋଲିସ। ହିଂସା ପ୍ରଭାବିତ ମଣିପୁରର ଏକ ଜିଲ୍ଲାରୁ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଆସାମ୍ ରାଇଫଲ୍ସ ପ୍ରତ୍ୟାହାର ହେବାର କିଛି ଘଣ୍ଟା ପରେ ଏହି ଫୋର୍ସ ଯବାନଙ୍କ ବିରୋଧରେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରିଛି। ଗତ ଶନିବାର ବିଷ୍ଣୁପୁର ଜିଲ୍ଲାରେ 3 ଜଣଙ୍କୁ ହତ୍ୟା କରିବା ପଛରେ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ଆସାମ ରାଇଫଲ୍ସର ଯବାନମାନେ ରାଜ୍ୟ ପୋଲିସକୁ ବାଧା ଦେଇଥିବାର ଅଭିଯୋଗ ହୋଇଛି। ଅର୍ଦ୍ଧସାମରିକ ବାହିନୀ ଆସାମ ରାଇଫଲ୍ସର ପ୍ରଶାସନିକ ନିୟନ୍ତ୍ରଣ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଏବଂ ଅପରେସନ ନିୟନ୍ତ୍ରଣ ସେନା ପାଖରେ ରହିଛି। ଏପର୍ଯ୍ୟନ୍ତ ସେନା କିମ୍ବା ଗୃହ ମନ୍ତ୍ରାଳୟ ଏହି ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବିଷ୍ଣୁପୁର ଜିଲ୍ଲାର ଫୋଗାଚାଓ ଇଖାଇ ଥାନା ଅଧିକାରୀଙ୍କ ପକ୍ଷରୁ ଦାୟର ଏତଲାରେ କୁହାଯାଇଛି ଯେ କୋଲଜଙ୍ଗ ରାସ୍ତାର କ୍ୱାକା ୱାର୍ଡ 8ରେ ଥିବା କୁତୁବୱାଲି ମସଜିଦରେ ପହଞ୍ଚିବା ପରେ ରାଜ୍ୟ ପୋଲିସ ଟିମ୍କୁ ଅଟକାଇ ଦିଆଯାଇଥିଲା। ଆସାମ ରାଇଫଲ୍ସର ଯବାନମାନେ ରାସ୍ତା ମଝିରେ ଗାଡ଼ି ପାର୍କିଂ କରି ସେମାନଙ୍କ ରାସ୍ତା ଅବରୋଧ କରିଦେଇଥିଲେ। ସେପଟେ କିଛି ମହିଳା ଗୋଷ୍ଠୀ ଗତକାଲି ଆସାମ୍ ରାଇଫଲ୍ସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୋଗ କରାଯାଇଥିଲା ଯେ ଅର୍ଦ୍ଧସାମରିକ ବାହିନୀର ଯବାନମାନେ ମୈତେଇ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ପ୍ରତ୍ୟାହାର କରିନିଆଯାଉ।